ରାମକଥାରେ ଆମକଥା ଶୁଣ ସାଧୁ ଜନ। ଜୟ ଶ୍ରୀରାମ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାମକଥାରେ ଆମ କଥାକୁ ସ୍ୱାଗତ। ରାମକଥାରେ ଆମ କଥା କହୁଛନ୍ତି ଶ୍ରୀ ଜ୍ଞାନ ହୋତା। ଏଯାଏ ଆପଣମାନେ ଶୁଣିଥିଲେ ରାବଣର କଥା, କୁମ୍ଭକର୍ଣ୍ଣର କଥା, ରାବଣର ଦୌରାତ୍ମ୍ୟ ପରାକ୍ରମର କଥା। ଯେମିତି ରାବଣ, ଲଙ୍କାର ରାଜା ରାବଣ 33 କୋଟି ଦେବତାଙ୍କୁ ପାଦ ତଳେ ଖଟଉଥିଲେ, ଅଗ୍ନିକୁ ରୋଷେଇଆ, ପବନକୁ ଚାମର ସେବାରେ ନିୟୋଜିତ କରୁଥିଲେ। 33 କୋଟି ଦେବତା ପରାଧୀନତାର ଶିକାର ହୋଇଥିଲେ। କିନ୍ତୁ ଆଜି ପରାଧୀନର କଥା ଶୁଣିବା ନାହିଁ, ସ୍ୱାଧୀନତାର କଥା ଶୁଣିବା। ସ୍ୱାଧୀନତାର କଥା କହିବେ ଜ୍ଞାନ ହୋତା।
ଜୟ ଶ୍ରୀରାମ। ରାମକଥାରେ ଆମ କଥାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଯାହା କହୁଥିଲେ ଶ୍ରୀଚରଣ, ଆମେ ବର୍ତ୍ତମାନ ପରାଧୀନତାର କାହାଣୀ ହିଁ ଶୁଣୁଥିଲେ। ରାବଣ କେମିତି ଅତ୍ୟାଚାର କରିଛି, କୁମ୍ଭକର୍ଣ୍ଣ କେମିତି ତାର ସହଯୋଗିତା କରିଛି, କେମିତି ଅଗ୍ନିକୁ ନେଇକରି ରୋଷେୟା କରିଛନ୍ତି ଆଉ ପବନକୁ ଚାମର ସେବାରେ ଖଟେଇଛନ୍ତି, ମହାକାଳ ଯମ ବି ଆସିକରି ଖଟୁଛି, ଏକଥା ଆଲୋଚନା କରୁଥିଲେ। ସେ ଗୋଟେ କଥା କହିଲେ ଯେ ଏପର୍ଯ୍ୟନ୍ତ ଆମେ ଖାଲି କ'ଣ ପରାଧୀନତାର କାହାଣୀ ଶୁଣୁଥିବା? ଆଜ୍ଞା, ପରାଧୀନତାର କାହାଣୀ ଶୁଣିବା ନିହାତି ଆବଶ୍ୟକ ଅଛି। ସ୍ୱାଧୀନତାର କାହାଣୀ ତ ବହୁତ ସୁନ୍ଦର, ସ୍ୱାଧୀନତାର କାହାଣୀ ଆମେ ଶୁଣିବୁ ନିଶ୍ଚୟ, କିନ୍ତୁ ଆମେ ଗୋଲାମ କେଉଁଥିପାଇଁ ହେଲୁ ସେ କଥାକୁ ପ୍ରଥମେ ଶୁଣିବା ଦରକାର, ଯେଉଁଥିରେ ଆମେ ସତର୍କ ରହିପାରିବା। ଆମେ ଏ ଜାତି ସ୍ୱାଧୀନ ହେଇଛି, ଆଜି ଜାତି ସ୍ୱାଧୀନ ହେଇଛି, କିନ୍ତୁ ପରାଧୀନ ହେଲା କେଉଁଥିପାଇଁ, ଗୋଲାମ ହେଲା କେଉଁଥିପାଇଁ, ସେ କଥାଟା ବୁଝିବା ଦରକାର। ଆଜି ବି ଆମେ ସ୍ୱାଧୀନ ହେଇଛୁ ବୋଲି କହିବା? ଆଜି ବି ଆମେ ପରାଧୀନତାର ବେଡ଼ି ଭିତରେ ଅଛୁ। ଆମ ମୁଣ୍ଡରେ ଏମିତି ଭର୍ତ୍ତି କରିଦିଆଯାଇଛି ଯେ ଦେଶର କିଛି ଭଲ ନାହିଁ। ଯେତେବେଳେ ଇଂରେଜମାନେ ଦେଶକୁ ଛାଡ଼ିକି ଗଲେ, ସେମାନେ ଗୋଟେ କଥା ଭାବିଲେ ଯେ ଏ ଦେଶକୁ ବାରମ୍ବାର ଆକ୍ରମଣ କରିକି ଜିତି ହେବ ନାହିଁ, ଏକମାତ୍ର ଆକ୍ରମଣ ଦରକାର ସାଂସ୍କୃତିକ ଆକ୍ରମଣ। ସାଂସ୍କୃତିକ ଆକ୍ରମଣ କରିକି ତାଙ୍କୁ ବୁଝାଇ ଦିଅ ଯେ ତମ ଦେଶରେ କିଛି ନଥିଲା, ତମ ଦେଶରେ ମୁନି ଋଷି ସେମିତି କିଛି କରିନାହାନ୍ତି, ତମ ଶାସ୍ତ୍ରରେ ସେଇଭଳି କଥା କିଛି ନାହିଁ, ତମ ଭାଷା ଏତେ ସୁନ୍ଦର ନୁହେଁ, ସବୁ ଭାଷା ସୁନ୍ଦର ହେଉଛି ବିଦେଶର। ଏ କଥା ଆମ ମୁଣ୍ଡରେ ପଶିଗଲା। ଆମେ ଥରେ ବୁଝିବା ଦରକାର। चंदन है इसी देश की माटी, तपोभूमि हर ग्राम है, हर वाला देवी की प्रतिमा, बच्चा बच्चा राम है, बच्चा बच्चा राम है, बच्चा बच्चा राम है। जय श्री राम। ତ ଏବେ ସ୍ୱାଧୀନତାର କାହାଣୀକୁ ଆସିବା, ରାମ କଥାକୁ ଆସିବା, ରାମଙ୍କର ଜନ୍ମ କଥାକୁ ଆସିବା। ରାମ ଜନ୍ମ ହେବାକୁ ଯାଉଛନ୍ତି। ଗୀତରେ ଗୀତରେ ଆରମ୍ଭ କରିବେ ଶ୍ରୀଚରଣ ଆଉ ଅର୍ପିତା।
ଯେଦିନୁ ଆସି ହରି ରହିଲେ ଗର୍ଭେ, ଭବନେ ଠୁଳ ସୁଖ ସମ୍ପତ୍ତି ସର୍ବେ।
ପୁଣି ସୁଖରେ କାଳ ଗଲା ଯେ ବିତି, ଆସିଲା ସେହି ଲଗ୍ନ ନକ୍ଷତ୍ର ତିଥି।
ଜଡ଼ ଚେତନ ସର୍ବେ ଭାବେ ବିଭୋଳ, ରାମ ଜନ୍ମ ସକଳ ସୁଖର ମୂଳ।
ପବିତ୍ର ଚୈତ୍ର ଶୁକ୍ଳ ନବମୀ ତିଥି, ଅଭିଜିତ ମୁହୂର୍ତ୍ତେ ହରିଙ୍କ ପ୍ରୀତି।
ପବିତ୍ର ଚୈତ୍ର ଶୁକ୍ଳ ନବମୀ ତିଥି, ଅଭିଜିତ ମୁହୂର୍ତ୍ତେ ହରିଙ୍କ ପ୍ରୀତି।
ଚୈତ୍ର ଶୁକ୍ଳ ନବମୀ ତିଥି, ଅଭିଜିତ ମୁହୂର୍ତ୍ତେ ହରିଙ୍କ ପ୍ରୀତି। କିନ୍ତୁ ସେ ଚୈତ୍ର ଶୁକ୍ଳ ନବମୀ ଆସିବାକୁ ତ ଦେବା ଦରକାର ନା, ପ୍ରଥମେ ଅପେକ୍ଷା କରିବାକୁ ପଡ଼ିବ। समय से पहले और तकदीर से ज़्यादा कुछ नहीं मिलता। ସମୟ ପୂର୍ବରୁ କିଛି ମିଳିବ ନାହିଁ କି ଭାଗ୍ୟରୁ ଅଧିକା କିଛି ମିଳିବ ନାହିଁ। ଯାହାକୁ ଯାହା ମିଳିବାର ଅଛି ତାହା ହିଁ ମିଳିବ। ଏମାନେ ଅପେକ୍ଷା କରିଛନ୍ତି ରାଣୀମାନେ, ସେ ଶୁଭ ମୁହୂର୍ତ୍ତ କେବେ ଆସିବ, ସେ ଶୁଭ ଦିନ କେବେ ଆସିବ। ଆମର ଶୁଭ ଦିନ ଆସିଛି ଚୈତ୍ର ମାସରେ, ସୁନ୍ଦର ଚୈତ୍ର ମାସ, ବସନ୍ତ ଋତୁ ଯେତେବେଳେ ଆସିଛି। ପୁଣି ତିଥି କ'ଣ? ନବମୀ ତିଥି। ନବମୀ ମାନେ ନଅ, ନଅ ସଂଖ୍ୟାର ଗୋଟେ ମାହାତ୍ମ୍ୟ ଅଛି। ଆମର ନବଦିନାତ୍ମକ ପୂଜା ହୁଏ, ନବରାତ୍ର ହୁଏ, ଆମର ନବଦ୍ୱାର ପୁରେ ଦେହି ବୋଲି କୁହାହେଇଛି। ଶରୀରରେ ନବଦ୍ୱାର ଅଛି। ନଅର ଗୋଟେ ବିଶେଷତ୍ୱ ଅଛି। ନଅର ବିଶେଷତ୍ୱ, ଆଉ ଗୋଟେ ବିଶେଷତ୍ୱ ଯଦି ଗଣିତ ଦେଖିବ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ କ'ଣ? ନଅଟା କି ସଂଖ୍ୟା?
କ'ଣ?
ଏକ ଅଙ୍କ ବିଶିଷ୍ଟ ବୃହତ୍ତମ କି ସଂଖ୍ୟା?
ନା ଭାଇ, ନା, ଆପଣ ଇତିହାସ ପଢ଼ଉଥିଲେ, ଏବେ ଅଙ୍କ ପଢ଼େଇବାକୁ ଆଇଲେଣି।
ରାମ କଥାରେ ଇତିହାସ ବି ଅଛି। ରାମ କଥା ନା, ରାମ କଥା ହେଉଛି ଇତିହାସ। ରାମ କଥା ଇତିହାସ। ଆମେ ବାରମ୍ବାର କହୁଛୁ, ରାମ କଥା ହେଉଛି ଇତିହାସ। ଆମେ ରାମଙ୍କୁ ପଢ଼ିବା ଦରକାର, ରାମଙ୍କଠୁ ଶିଖିବା ଦରକାର। ଏଇଟା ହେଉଛି ଇତିହାସ। ଧର୍ମାର୍ଥ କାମ ମୋକ୍ଷାଣମ ଉପଦେଶ ସମନ୍ୱିତା। ଧର୍ମ, ଅର୍ଥ, କାମ, ମୋକ୍ଷ ସହିତ ଉପଦେଶ ଯେଉଁଥିରେ ଥିବ, ପୂର୍ବ ରୁକ୍ତମ କଥାଯୁକ୍ତମ, ଆଗରୁ କୁହାହେଇଥିବ, ସେଥିରେ କିଛି କଥା ଯୋଡ଼ି ହେଇଯାଇଥିବ। ଇତିହାସମ ପ୍ରଚକ୍ଷତେ, ତାକୁ ଇତିହାସ କହନ୍ତି। ଇତିହାସ ପଢ଼ିଲେ ଗଣିତ ବି ଟିକେ କହ। ନବମୀ ତିଥି କାହିଁକି ଆସିଲା? ନଅଟା ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା। ଏବେ ପଚାରିବି ଆଉ ଗୋଟେ, ନଅ ପଣିକିଆ ମନେ ଅଛି?
ନଅ ପଣିକିଆ, ହଁ, ମନେ ଅଛି।
ନଅ ପଣିକିଆ ଟିକେ ହଉ।
9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 46, 9 9 ଚଉ 75।
ଏଇ। ଏ ଅର୍ପିତା, ଟିକେ କେତେବେଳେ ବ୍ୟକ୍ତିଗତ ଭାବରେ ଟିକେ ବ୍ୟକ୍ତିଗତ ଭାବରେ କେତେବେଳେ ଟ୍ୟୁସନ ଭାଇ, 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 ସମସ୍ତଙ୍କୁ ଭ୍ରମିତ କରିବା ନାହିଁ।
45। 75। 9 ପଞ୍ଚା 75।
ରାମ କଥା ଗୋଟେ ଦିବ୍ୟ କଥା, ଆଉ ଏଥିରେ ବିଜ୍ଞାନ ବି ଅଛି, ଏଥିରେ ଇତିହାସ ବି ଅଛି, ଏଥିରେ ଗଣିତ ବି ଅଛି। ନଅ ସଂଖ୍ୟାର ବିଶେଷତ୍ୱ କ'ଣ?
ଭୁଲ ହେଇଗଲା, ଭୁଲ ହେଇଗଲା।
ନାଇଁ, ଭୁଲ ହେଇନି, ଯେତିକି ପର୍ଯ୍ୟନ୍ତ ଅଛି, ଠିକ ଅଛି।
ପଣିକିଆଟା ଭୁଲ ହେଇଗଲା।
ଠିକ ଠିକ ଅଛି।
9 ପଞ୍ଚା 75 ନଅ।
9 କେ 9, 9, 9 ଦୁଇ ଗୁଣେ 18, 1 8 ମିଶିଲେ କେତେ?
8 1 9।
9 ତିରି 27, 2 7 କେତେ?
7 2 9।
9 ଚଉ 36, 3 6 କେତେ?
6 3 9।
9 ପଞ୍ଚା 45।
5 4 9।
9 ଛକ 54।
5 4 9।
9 ସତା 63।
6 3 9।
9 ଅଷ୍ଟା 72।
7 2 9।
9 ନୂଆ 81।
8 1 9।
9 ଦଶା 90।
9, ହେଇଗଲା।
ନଅକୁ ଯେତେରେ ଗୁଣିଲେ ବି ଗୁଣଫଳ ହେଉଛି 9। ସେମିତି ନବମୀରେ ଜନ୍ମ ହେଇଥିବା ପ୍ରଭୁ ଶ୍ରୀରାମଙ୍କ ସବୁ ଦୁଃଖକୁ ଯଦି ଗୁଣି ଦିଆଯାଏ ବି ସେଇଆ, ସବୁ ସୁଖକୁ ବି ଯଦି ଗୁଣି ଦିଆଯାଏ ସେଇଆ। ସୁଖ ଯେତେ ଗୁଣିଲେ ବି ତାଙ୍କ ଭିତରେ ଭାବର ପରିବର୍ତ୍ତନ ହେଇନାହିଁ। ଯେଉଁଟା ଅଯୋଧ୍ୟା କାଣ୍ଡର ମଙ୍ଗଳାଚରଣରେ ଗୋସ୍ୱାମୀ ତୁଳସୀ ଦାସ ଲେଖୁଛନ୍ତି ଯେ ନା ବନବାସ ଦୁଃଖେ ତିଳେ ବିଷଣ୍ଣ, ନା ରାଜ୍ୟ ଅଭିଷେକେ ତିଳେ ପ୍ରସନ୍ନ। ରାଜ୍ୟ ଅଭିଷେକରେ ସେ ତିଳେ ପ୍ରସନ୍ନ ହେଉନାହାନ୍ତି। ସୁଖ ଯେତେ ଗୁଣିତ ହେଲେ ବି ସେ ନିର୍ବିକାର, ଦୁଃଖ ଯେତେ ଗୁଣିତ ହେଲେ ବି ସେ ନିର୍ବିକାର। ସେମିତି ନଅକୁ ଯେତେ ଗୁଣିଲେ ବି 9 କେ 9, 9 2 ଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 4 ଇତ୍ୟାଦି ଇତ୍ୟାଦି ସବୁ ମିଶେଇ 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 ଗଲେ ସେଇ 9 ହିଁ ମିଳିବ। ରାମ ଅପରିବର୍ତ୍ତିତ, ରାମ ସ୍ଥିର, ରାମ ଧୀର, ଏକଥା ସୂଚେଇବା ପାଇଁ ନବମୀ ତିଥିରେ ସେ ଅବତାର ନେଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। ଜୟ ଶ୍ରୀରାମ। ଚୈତ୍ର ଶୁକ୍ଳ ନବମୀ ତିଥି, ଏ ତିଥିର ବିଶେଷତ୍ୱ ହେଉଛି ଚୈତ୍ର ଶୁକ୍ଳ, ଫାଲ୍ଗୁନ ଚୈତ୍ର, ଇଏ ହେଉଛି ବସନ୍ତ ଋତୁ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ପୁଣି କହିବ ସାହିତ୍ୟ ପଢ଼େଇଲେ ବୋଲିକିରି, ସବୁ ପଢ଼ିବାକୁ ପଡ଼ିବ। ରାମ କଥା ସେଇଭଳିଆ, ଏଥିରେ ସାହିତ୍ୟ ଅଛି, ଇତିହାସ ଅଛି, ଗଣିତ ଅଛି, ବିଜ୍ଞାନ ଅଛି, ସବୁକୁ ଯିବା ଆମେ।
ସାହିତ୍ୟ ପଢ଼ାନ୍ତୁ ପଛେ, ପ୍ରଶ୍ନ ଆଉ ପଚାରନ୍ତୁ।
ଠିକ୍, ପଚାରିବି ନାହିଁ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, ଚୈତ୍ର ମାସରେ ସେ ଜନ୍ମ ହୋଇଛନ୍ତି। ଚୈତ୍ର ମାସରେ ଜନ୍ମ ହେବା ବେଳେ କ'ଣ କ'ଣ ଅଛି? ଗୀତରେ ତ ଗାଇବା ପାଇଁ କହିବି ନା, ଗୀତ ଗାଇବା ପାଇଁ ତ ମନା କରିବନି। ଗୀତରେ ଶୁଣେଇ ଦିଅ।
ଆଚ୍ଛା। ମନ୍ଦ ଶୀତଳ ସୁରଭିତ ପବନ ହରେ ସକଳ ସୁରମୁନିଙ୍କ ମନ।
କୁସୁମିତ କାନନ ସୋହେ ପର୍ବତ, ସରସରିତେ ବହୁଥାଏ ଅମୃତ।
ଏମନ୍ତ ଅବସର ଜାଣି ବିରଞ୍ଚି ସୁରଗଣଙ୍କ ସହ ଗଲେ ପହଞ୍ଚି।
ସ୍ୱର୍ଗ ସୁମନ ଢାଳି ଅଞ୍ଜଳି ଭରି, ଆନନ୍ଦରେ ଗଗନେ ବଜାଇ ଭେରି।
ସ୍ତୁତି ସାରି ଫେରିଲେ ସକଳ ସୁର, ଉଭା ହୋଇଲେ ପ୍ରଭୁ ଅଯୋଧ୍ୟା ପୁର।
ଜୟ ଶ୍ରୀରାମ। ଚୈତ୍ର ଶୁକ୍ଳ ନବମୀ ତିଥି ଅଭିଜିତ ମୁହୂର୍ତ୍ତରେ ସବୁ ଦେବତାମାନେ ବି ଆକାଶକୁ ଆସିଗଲେଣି, ପ୍ରଭୁଙ୍କ ଦର୍ଶନ କରିବେ, ପ୍ରଭୁଙ୍କୁ ବିନତି କରିବେ, ପ୍ରଭୁ ଶୀଘ୍ର ଧରାକୁ ଆସ।
ସେତେବେଳେ କ'ଣ ହେଇଛି? ନବ କୁସୁମିତ ହେଇଛି, ବୃକ୍ଷମାନେ ନବ ପଲ୍ଲବିତ ହେଇଛନ୍ତି। ଆମର ସବୁ ନବ କଥା ନା ଏ ବସନ୍ତ ଋତୁରେ ହେଇଥାଏ, ଆଉ କାହାର ଶୀତ ଋତୁରେ ସେମାନେ ନବବର୍ଷ ପାଳନ କରୁଥିବେ ଥୁରୁ ଥୁରୁ ହେଇକରି, ଭିନ୍ନ କଥା। କିଛି ନୂଆ ଯେତେବେଳେ ଦେଖାଯାଏ ଏ ଧରାପୃଷ୍ଠରେ, ଆମେ ସେତେବେଳେ ନୂଆ ବର୍ଷ ପାଳନ କରୁ। ସେଇଟା ହେଉଛି ପ୍ରାୟତଃ ଫାଲ୍ଗୁନ ଚୈତ୍ରରେ। ସେମିତି ପ୍ରଭୁଙ୍କ ନୂଆ ରୂପରେ ପ୍ରଭୁ ଆସୁଛନ୍ତି, ତାଙ୍କୁ ନବବର୍ଷକୁ ସ୍ୱାଗତ କଲା ଭଳିଆ ସବୁ ଦେବତାମାନେ ଆକାଶରେ ଥାଇକି ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି, ସୁମନ ବୃଷ୍ଟି କରୁଛନ୍ତି। ନବମୀ ତିଥି ଆସିକରି ପହଞ୍ଚିଛି। ନବମୀ ତିଥି ଯେତେବେଳେ ଆସିକି ପହଞ୍ଚିଛି, ସେତେବେଳେ କୌଶଲ୍ୟା ସକାଳୁ ସକାଳୁ ଯାଇକରି ପୂର୍ବ ଦିଗକୁ ଚାହିଁଛନ୍ତି। ପୂର୍ବ ଦିଗ ଏଇଥିପାଇଁ ପୂର୍ବ ଦିଗକୁ ଚାହିଁଛନ୍ତି ଯେ ପୂର୍ବ ଦିଗ ହେଉଛି ତାଙ୍କର ଦର୍ପଣ ପ୍ରତିମ। କୌଶଲ୍ୟାଙ୍କର ପୂର୍ବ ଦିଗଟା ହେଉଛି ଦର୍ପଣ ଭଳିଆ, କାରଣ ପୂର୍ବ ଦିଗ ସୂର୍ଯ୍ୟକୁ ଜନ୍ମ ଦିଏ। କୌଶଲ୍ୟା ରାମଙ୍କୁ ଜନ୍ମ ଦେବେ, ଯିଏ ସୂର୍ଯ୍ୟବଂଶୀ ସେ ରାମ ଜନ୍ମ ହେବେ। ଦୁଇ ଜଣ ଯାକଙ୍କର ସବୁ ଅବସ୍ଥା ସମାନ, ସେଇଥିପାଇଁ ସେ ପୂର୍ବ ଦିଗକୁ ଚାହୁଁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, କୌଶଲ୍ୟା ଦିଶି ପ୍ରାଚୀ। ପ୍ରାଚୀ ମାନେ ହେଉଛି ପୂର୍ବ ସାହିତ୍ୟ, କୌଶଲ୍ୟା ଦିଶି ମାନେ ଦିଗ, କୌଶଲ୍ୟା ହେଉଛନ୍ତି ପ୍ରାଚୀ ଦିଗ ଭଳିଆ। ସେ କଥାକୁ ବର୍ଣ୍ଣନା କରୁଛନ୍ତି ବିଚିତ୍ର ରାମାୟଣରେ ପଣ୍ଡିତ କବି ବିଶ୍ୱନାଥ ଖୁଣ୍ଟିଆ। କହିଲେ, ଉଦୟ ନହୁ ରବି ପ୍ରଭା ଯେନେ ଦିବ୍ୟ ପ୍ରାଚୀ ଶୋଭା। ଉଦୟ ହେଇନାହାନ୍ତି ରବି, ସେ ଯେଉଁ ପ୍ରଭା ଦେଖାଯାଉଛି, ଯେନେ ପ୍ରାଚୀ ଦିବ୍ୟ ଶୋଭା, ପୂର୍ବ ଦିଗର ଯେଉଁ ଦିବ୍ୟ ଶୋଭା ଦେଖାଯାଉଛି, କୌଶଲ୍ୟା କେମିତି ଲାଗୁଛନ୍ତି? ସେହି ରୂପ ସେହି ସୁନ୍ଦର ରହି ଗର୍ଭର ସୁଜନ। ଇଏ ସେ ଗର୍ଭରେ ଧାରଣ କରିକି ସେ ପୂର୍ବ ଦିଗ ଭଳିଆ ଦେଖାଯାଉଛନ୍ତି। ପୂର୍ବ ଦିଗ କେମିତି ଭାବରେ ଦେଖାଯାଉଛି? ପୂର୍ବ ଦିଗ ଯେତେବେଳେ ସୂର୍ଯ୍ୟ ଉଦୟ ହେବାର ଅବ୍ୟବହିତ ପୂର୍ବରୁ କେମିତି ଦେଖାଯାଉଥାଏ? ଗୋଟେ ନାଲି ରଙ୍ଗ ବିଚ୍ଛୁରିତ ହେଉଥାଏ, ଗୋଟେ ହଳଦିଆ ରଙ୍ଗ ବିଚ୍ଛୁରିତ ହେଉଥାଏ। ହଳଦିଆ ଆଉ ନାଲି ମିଶିକରି ଗୋଟେ ଅରୁଣ ରଙ୍ଗ ହେଇଥାଏ।
ଆଚ୍ଛା।
ହଳଦିଆ ହେଉଛି ବ୍ରହ୍ମ ତେଜର ପ୍ରତୀକ, ଆଉ ନାଲି ହେଉଛି କ୍ଷାତ୍ର ତେଜର ପ୍ରତୀକ। ମିଶିକରି ଯେଉଁ ବର୍ଣ୍ଣ ହେଲା ତାହା ହେଉଛି ଗୈରିକ ବର୍ଣ୍ଣ, ଅରୁଣ ବର୍ଣ୍ଣ। ସେ ଅରୁଣ ବର୍ଣ୍ଣଟା ହେଉଛି କ୍ଷାତ୍ର ତେଜ ଆଉ ବ୍ରହ୍ମ ତେଜର ପ୍ରତୀକ। ଇଏ ସିଆଡ଼େ ଅନେଇଛନ୍ତି। ସିଆଡ଼େ ଅନେଇଲା ବେଳେ ପ୍ରଭୁଙ୍କ ହାତ ଯୋଡ଼ିଛନ୍ତି। ପ୍ରଭୁ ଆସିକି ସାମ୍ନାରେ ପ୍ରକଟ ହେଇଯାଇଛନ୍ତି। ପ୍ରଭୁ ଯେତେବେଳେ ପ୍ରକଟ ହେଇଛନ୍ତି, ତାକୁ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି, ଗୋସ୍ୱାମୀ ତୁଳସୀ ଦାସଙ୍କର ଅବିକଳ ଭାଷାରେ, ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଗୀତରେ ଗୀତରେ ଟିକେ।
ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମେହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ।
ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରୀ, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ।
ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, କୌଶଲ୍ୟା ହିତକାରୀ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, କୌଶଲ୍ୟା ହିତକାରୀ, କୌଶଲ୍ୟା ହିତକାରୀ, କୌଶଲ୍ୟା ହିତକାରୀ, କୌଶଲ୍ୟା ହିତକାରୀ, କୌଶଲ୍ୟା ହିତକାରୀ।
ଆହା, କି ସୁନ୍ଦର ଅବଧି ଭାଷାରେ ଗୋସ୍ୱାମୀ ତୁଳସୀ ଦାସଙ୍କର ବର୍ଣ୍ଣନା। ତାକୁ ଆଉ ଟିକେ ସୁଗମ କରିଦେବା ପାଇଁ ଓଡ଼ିଆରେ ଟିକେ।
କୌଶଲ୍ୟା ହିତକାରୀ କରୁଣା ସିନ୍ଧୁ, ପ୍ରକଟ ହେଲେ ଭବେ ସେ ଦୀନ ବନ୍ଧୁ।
ମୁନି ମନ ଲୋଭା ସେ ରୂପ ଅଦ୍ଭୁତ, ଚାହାନ୍ତେ ଭାବେ ଭୋଳ ହୋଇଲେ ମାତ।
ଶ୍ୟାମଳ ତନୁ ଯେହ୍ନେ ନୀଳ ନୀରଦ, ଚତୁର୍ଭୁଜରେ ଧରି ସର୍ବ ଆୟୁଧ।
ବନମାଳା ଭୂଷଣ ବିଶାଳ ନେତ୍ର, ଉଭା ଖରାରୀ ଅବା ଶୋଭା ସମୁଦ୍ର।
ବନମାଳାକୁ ଭୂଷଣ ବିଶାଳ ନେତ୍ର, ଉଭା ଖରାରୀ ଅବା ଶୋଭା ସମୁଦ୍ର।
ଆହା ଆହା, ପ୍ରଭୁ ଆସିକି ଉଭା ହେଇଯାଇଛନ୍ତି। ସେ ଦୀନବନ୍ଧୁ, ସେ କୃପାସିନ୍ଧୁ ଉଭା ହେଇଛନ୍ତି।
କୃପାସିନ୍ଧୁଙ୍କର ରୂପ କେମିତିଆ? ନୀଳ ନୀରଦ କାନ୍ତି, ନୀଳ ମେଘ ଭଳିଆ ଦେଖାଯାଉଛନ୍ତି ପ୍ରଭୁ। ଚାରି ଭୁଜରେ ଚାରି ଆୟୁଧ ଧରିଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ସତରେ ଶୋଭାର ସମୁଦ୍ର ଭଳିଆ ଦେଖାଯାଉଛନ୍ତି ପ୍ରଭୁ। ଖରାରି ବିଜେ ହେଇଛନ୍ତି ପ୍ରଭୁ, ରାମ ବିଜେ ହେଇଛନ୍ତି। ମା ଦେଖୁଛନ୍ତି, ତାଙ୍କ ପୁଅକୁ ଡାକିଥିଲେ, ତାଙ୍କ ପୁଅକୁ ଡାକିଲା ବେଳକୁ ପ୍ରଭୁ ଏ ରୂପ ଧାରଣ କରିକି ଆସିକି ସାମ୍ନାରେ ଠିଆ ହେଇଛନ୍ତି। ମାଙ୍କ ଆଖିରେ ପଲକ ପଡ଼ୁନାହିଁ, ସେମିତି ନିର୍ନିମେଷରେ ଚାହିଁ ରହିଛନ୍ତି। ପୁଣି କ'ଣ କ'ଣ ଚାହୁଁଛନ୍ତି, ଆଗକୁ କଥା ହେବା। ଜୟ ଶ୍ରୀରାମ। ପ୍ରଭୁଙ୍କ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି ମା କୌଶଲ୍ୟା। ଆଉ କ'ଣ କ'ଣ ଦେଖୁଛନ୍ତି, କ'ଣ କ'ଣ କରୁଛନ୍ତି, ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଆ ବେନି କରକୁ ଯୋଡ଼ି କହନ୍ତି ମାତ, ସ୍ତୁତି କରିବି କେନେ କହ ଅନନ୍ତ।
ବେଦ ପୁରାଣେ ଅଛି ଯାହା ବର୍ଣ୍ଣିତ, ତୁମ୍ଭେ ତ ମାୟା ଗୁଣ ଜ୍ଞାନ ଅତୀତ।
କୃପା ସିନ୍ଧୁ ଜାଣନ୍ତି ଶ୍ରୁତି ଯେ ସନ୍ଥ, ମୋହିତ ଲାଗି ଉଭା କମଳାକାନ୍ତ।
କୋଟି ବ୍ରହ୍ମାଣ୍ଡ ଯାର ଲୋମକୂପରେ, ସିଏ ମୋ ଗର୍ଭେ ଥିଲେ ପୁତ୍ର ରୂପରେ।
ଧୀର ସ୍ଥିର ହେବେ ଶୁଣି ମୋ ବାଣୀ, ପ୍ରଭୁ ହସନ୍ତି ଜ୍ଞାନ ଉଦୟ ଜାଣି।
ଲୀଳା ରଚି ବିରଖ ପୁତ୍ର ପ୍ରେମକୁ, ସ୍ମରଣ କରାଇଲେ ପୂର୍ବ ଜନ୍ମକୁ।
ଲୀଳା ରଚିବି ରଖ ପୁତ୍ର ପ୍ରେମକୁ, ସ୍ମରଣ କରାଇଲେ ପୂର୍ବ ଜନ୍ମକୁ, ସ୍ମରଣ କରାଇଲେ ପୂର୍ବ ଜନ୍ମକୁ।
ବେନି କର ଯୋଡ଼ି କହନ୍ତି ମାତ, ସ୍ତୁତି କରିବି ମୁହିଁ କହ କେମନ୍ତ। ଦେଖୁଛନ୍ତି ସାମ୍ନାରେ ପ୍ରଭୁ ଉଭା ହେଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଚାରି ଆୟୁଧକୁ ଧାରଣ କରିଛନ୍ତି। କହୁଛନ୍ତି ମୁଁ ତୁମର ସ୍ତୁତି କେମିତି କରିବି, କେମିତି ମୁଁ କହିବି ଯେ ତମେ ମୋ ଗର୍ଭରେ ଅଛ ବୋଲିକିରି। ଏଇଟା ଯେଉଁମାନେ ଶୁଣିବେ ସେମାନେ କ'ଣ ପରିହାସ କରିବେନି? କହିବେ ସେ ତମର ଗର୍ଭରେ ଅଛନ୍ତି। ଧୀର ମାନେ ଶୁଣିକିରି ଅସ୍ଥିର ହେଇଯିବେ ଏ କଥା, ମୁନିମାନେ ବିଚଳିତ ହେଇଯିବେ, କହିବେ ପ୍ରଭୁ ଆସିକି ୟା ଗର୍ଭରେ ଅଛନ୍ତି, ଏମିତିଆ କଥା କହିବେ। ପ୍ରଭୁ ଏ କଥାଟା କାହିଁ ମୋତେ ଠିକ୍ଠାକ୍ ଲାଗୁନାହିଁ, ଆପଣ ଗୋଟେ କାମ କରନ୍ତୁ। କହିଲେ କ'ଣ କରିବି? କହିଲେ ଏଡ଼େ ବିଶାଳ ରୂପ ଧରିକି ଠିଆ ହେଇଛନ୍ତି, ଚାରିଟା ବାହୁ ଧରିକି ଠିଆ ହେଇଛନ୍ତି, ଏଇଟା ଚଳିବ ନାହିଁ, ତମେ ପୁତ୍ର ରୂପରେ ଆସିକି ମୋର ଜନ୍ମ। କହିଲେ ଚାରିଟା ବାହୁରେ ଅସୁବିଧା କ'ଣ ଅଛି? କହିଲେ ଆଗ ସେ ଚାରିଟା ବାହୁରୁ ଦୁଇଟା ବାହୁ କାଢ଼ିଲ। ପ୍ରଭୁ କହିଲେ ଆରେ ଚାରିଟା ବାହୁରେ କ'ଣ ଅସୁବିଧା ଅଛି? କହିଲେ ଚାରିଟା ବାହୁରେ କ'ଣ ଅସୁବିଧା ଅଛି, ତମେ ସଂସାରକୁ ଆସିନ ତ ସେଥିପାଇଁ ଜାଣିନ। ଏଠି ଯଦି ଦୈବାତକାର 5ଟା ଆଙ୍ଗୁଳି ଜାଗାରେ 6ଟା ଆଙ୍ଗୁଳି ହେଇଯାଉଛି, ବନ୍ଧୁବାନ୍ଧବ ଫୋନ କରିକି କହୁଛନ୍ତି ଜାଣିଛୁ ତାର 6 ଆଙ୍ଗୁଳିଆ ଛୁଆଟେ ଜନ୍ମ ହେଇଛି, କେତେ ଓଜନ ଅଛି, ପିଲା କେମିତି ଅଛି ସେ କଥା କହୁନାହାନ୍ତି। ତା ପିଲାଟା 6 ଆଙ୍ଗୁଳିଆ ହେଇକି ଜନ୍ମ ହେଇଛି, ସେଇଟା ହେଉଛି ବଡ଼ କଥା। ଆଉ ତମେ ଚାରିଟା ବାହୁ ନେଇକି ଜନ୍ମ ହବ, ଆହୁରି କ'ଣ କ'ଣ ହେଇଯିବ। ପ୍ରଭୁ ଦୁଇଟା ହାତ ଲୁଚେଇ ଦିଅ। ପ୍ରଭୁ କ'ଣ କଲେ, ଦୁଇଟା ହାତ ଲୁଚେଇ ଦେଲେ। ତାପରେ ଇଏ କହିଲେ ହେଲା ତ? କହିଲେ ନାଇଁ ମ, ତମେ ଏତେ ବଡ଼ଟେ ହେଇକି ଜନ୍ମ ହବ ନା, ଆଉ ଟିକେ ଛୋଟ ହେଇଯାଅ। ପ୍ରଭୁ ତାପରେ ଆସ୍ତେ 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 ଛୋଟ ହେଇଗଲେ। କହିଲେ ଏଥର ଚଳିବ? କହିଲେ ହଁ, ଏଇଟା ଠିକ୍, ଏଇଟା ଠିକ୍ ଯେ ତମେ ଯେଉଁ ବନମାଳା ପିନ୍ଧିଛ, ଏସବୁ ଆଭୂଷଣ ଲଗେଇଛ, ଏ ପୀତାମ୍ବର ପିନ୍ଧିଛ, ଏସବୁ ପିନ୍ଧି ପାନ୍ଧିକି ଜନ୍ମ ହବ ନା କ'ଣ? ପ୍ରଭୁ କହିଲେ ତାହେଲେ ସେ ଯାକ ସବୁ କାଢ଼ିଦେବି। କହିଲେ ପୁତ୍ର ରୂପରେ ଆସିବନି ତ କାଢ଼ିବାକୁ ପଡ଼ିବ ନା। ପ୍ରଭୁ ତାପରେ ସବୁ ଖୋଲି ଦେଇଛନ୍ତି। କହିଲେ ମା ଏଥର ସବୁ ହେଲା ନା ଆଉ କିଛି ଆବଶ୍ୟକ ଅଛି? ତମେ ଯାହା କହିବ ମୁଁ ତାହା କରିବି, ତମେ ଯେଉଁ ରୂପରେ ଜନ୍ମ ନେବା ପାଇଁ କହିବ ମୁଁ ତାହା କରିବି, ମୁଁ ସଦୟ ଅଛି ତମ ପ୍ରତି, ତମେ ତପସ୍ୟା କରିଥିଲ, ବହୁ ପ୍ରକାର ବୁଝେଇଲେ, ମୁଁ ଯାହା କହିବ ତାହା କରିବି। ଇଏ କହିଲେ ମୁଁ ଯାହା କହିବି ତାହା ଯଦି କରିବ, ଆଗ ବକର ବକର ହେବାଟା ବନ୍ଦ କର। ତମେ କିଏ ହବ ମନେ ମନେ କଥା ହବ, ତମେ ଛୁଆ ଜନ୍ମ ହବ, ତମେ ଜନ୍ମ ହଉ ହଉ କଥା କହିବା ଆରମ୍ଭ କରିବ, ପ୍ରଥମେ କଥା ବନ୍ଦ କରିବ। କାରଣ ପ୍ରଥମ ତମର କାମ ହେଉଛି ତମେ ଜନ୍ମ ହଉ ହଉ କାନ୍ଦିବ। ଇଏ ହେଉଛି ବଡ଼ କଥା। ସବୁଠୁ ବଡ଼ କଥା ହେଉଛି ସଂସାରକୁ ଆମେ ଯେତେବେଳେ ଆସୁ ଆମେ ପ୍ରଥମେ କାନ୍ଦୁ, ପୃଥିବୀ ହସେ। ଆଉ ଆମେ ଯେତେବେଳେ ଯାଉ ସେତେବେଳେ ପୃଥିବୀ କାନ୍ଦେ। ତମକୁ କାନ୍ଦିବାକୁ ପଡ଼ିବ। କାହିଁକି କାନ୍ଦିବାକୁ ପଡ଼ିବ? ସଂସାର ନିୟମ ଅଛି। କବୀର ଦାସ ତାକୁ ନେଇକରି ଗାଉଛନ୍ତି, କବୀରା ଜବ ହମ୍ ପୈଦା ହୁଏ जग हंसा हम रोए, ऐसी करनी कर चले, ऐसी करनी कर चले, हम हंसे जग रोए। ଆମର ୱାର୍କ, ଆମର ଡ୍ୟୁଟି ଆମେ ଏମିତି ଭାବରେ କରିବା ଉଚିତ।
ଭାଇନା, ଏଇଠି ପୁଣି ଇଂଲିଶ ପଢ଼େଇଲେଣି।
ହଁ।
ଯାହା ପ୍ରଶ୍ନ ପଚାରୁଥିଲ ଅଙ୍କ ସେମିତି କହି ହଉଥିଲା, ଇଂଲିଶରେ ପଚାରିଲେ ଗୋଟିଏ ପଦେ ଉତ୍ତର କହିହବନି।
ଶ୍ରୀଚରଣ ବାବୁ, ମୁଁ ଇଂଲିଶ ପଚାରିବି ନାହିଁ, କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ପ୍ରଥମ ସାହିତ୍ୟ ଭାରତବର୍ଷର ଯେଉଁଥିରେ ସେ ବିବିଧ ଭାଷାକୁ ପୂରାଇବାର ପ୍ରଚେଷ୍ଟା କରିଛନ୍ତି। ଯେଉଁ ଶବ୍ଦ ଅନ୍ୟତ୍ର ଦେଖାଯାଏ ନାହିଁ, ତାହା ଗୋସ୍ୱାମୀ ତୁଳସୀ ଦାସ ଭର୍ତ୍ତି କରିଛନ୍ତି। ଆମେ ଗୋସ୍ୱାମୀ ତୁଳସୀ ଦାସକୁ ଅନୁକରଣ କରୁଛୁ, ତାଙ୍କୁ ଅନୁସରଣ କରୁଛୁ, ତାଙ୍କ ରାମଚରିତ ମାନସକୁ ନେଇକି ଏ କାର୍ଯ୍ୟକ୍ରମ କରୁଛୁ। ଆମେ ସେଗୁଡ଼ା କେମିତି ଭୁଲିଯିବୁ? ସେ ସେତେବେଳେ କହୁଛନ୍ତି, ଯେତେବେଳେ ଅଯୋଧ୍ୟାକୁ ଯାଇଛନ୍ତି, ଭୟ ବକସିସ ଯାଚକନି ଦୀନା, ଯାଚକମାନଙ୍କୁ ସେ ବକ୍ସିସ ଆକାରରେ ସବୁ ବାଣ୍ଟିଦେଲେ। ଯଦି ବକ୍ସିସ ଶବ୍ଦ ଗୋସ୍ୱାମୀ ତୁଳସୀ ଦାସ ଭର୍ତ୍ତି କରିଛନ୍ତି, ଆମେ ସରଳ ସହଜ କରିବା ପାଇଁ ଯଦି କେଉଁଠି କିଛି ଆଞ୍ଚଳିକ ଭାଷା ଆଉ ନିତ୍ୟ ପ୍ରଚଳିତ ଭାଷାକୁ ପ୍ରୟୋଗ କଲୁ, ତାକୁ କ୍ଷମା କରିବେ ସୁଧୀ ସଜ୍ଜନ ମଣ୍ଡଳୀ। ତ ଏବେ ରାମଙ୍କୁ କୌଶଲ୍ୟା କହିଛନ୍ତି, ତମେ କାନ୍ଦ। ରାମ ଜନ୍ମ ହେଉଛନ୍ତି, ମାଙ୍କ କଥାରେ କାନ୍ଦିବା ଆରମ୍ଭ କରୁଛନ୍ତି।
ଶ୍ରୀ ଭଗବାନ ମାତା ବଚନ ଶୁଣି ରାହା ଧରି କରିଲେ ରୋଦନ ପୁଣି।
ପ୍ରଭୁ ଚରିତ ଗାଏ ଯେ ରୂପେ, ଲଭେ କୃପା ନ ପଡ଼େ ସେ ଭବ କୂପେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପ୍ରଭୁ ଚରିତ ଗାଏ ଯେ ଏହି ରୂପେ, କେବେ ସେ ନ ପଡ଼େ ସଂସାର କୂପେ। ଏ ଭବ କୂପରେ ସେ ପଡ଼େ ନାହିଁ। ଇଏ ହେଉଛି ଦିବ୍ୟ ଚରିତ, ଇଏ ହେଉଛି ଭବ୍ୟ ଚରିତ, ଏ ମନୋହର କାହାଣୀ, ଏ ମନୋହାରିଣୀ, ଏ କଲ୍ୟାଣକାରିଣୀ ରାମ କଥାକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।